ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କହିବି ଆପଣମାନେ ଘରେ ବସି କିପରି ଗ୍ୟାଷ୍ଟ୍ରିକ୍ ଏସିଡ଼୍ ବା ଗ୍ୟାସ୍ ହେଉଥିବା ସମସ୍ୟାକୁ ଆପଣମାନେ କିପରି ଦୂର କରିବେ। ଯଦି ଜାଣି ନାହାନ୍ତି, ଆପଣମାନେ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ, ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣଙ୍କୁ ବୁଝେଇ କହିବି, ଗ୍ୟାଷ୍ଟ୍ରିକ୍ ଏବଂ ଗ୍ୟାସ୍ ଯଦି ଆପଣଙ୍କର ହେଉଛି ତ ଆପଣମାନେ କିପରି ଠିକ୍ କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣମାନେ ମେଡ଼ିସିନ ଖାଇ ଖାଇ ବୋର୍ ହୋଇସାରିଲେଣି ବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଠିକ୍ ହେଉନି, ତ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ କିଛି ମେଡ଼ିସିନ ବି ଖାଇବାକୁ ପଡ଼ିବ ନାହିଁ। ଏହି ଗଛର ପତ୍ର ଖାଇବାକୁ ପଡ଼ିବ। ବାକି ଟିକେ କେତେ ଦିନ ଖାଇବାକୁ ପଡ଼ିବ, ନ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଆପଣମାନଙ୍କୁ। ତ ଆପଣଙ୍କୁ ଦେଖିପାରୁଥିବେ ଏଇ କଳା ତୁଳସୀ ଗଛ। ସେଇ କଳା ତୁଳସୀ ଗଛରୁ ଦୁଇ ତିନୋଟି ପତ୍ର ଏବଂ ବେଲପତ୍ରରୁ ଗୋଟିଏ ପତ୍ର ଆପଣମାନେ ଆଣି ପକାନ୍ତୁ। ସକାଳୁ ସକାଳୁ ଆପଣ ଯେତେବେଳେ ବ୍ରସ୍ କରିସାରିଲେ, ସେଇ ସମୟରେ ତା ସହିତ ଗୋଟି ମରିଚ ତିନି ଚାରିଟା ଦେଇ ଆପଣମାନେ ଚୋବାଇ ଚୋବାଇ ଖାଆନ୍ତୁ। ଦେଖିବେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଆସିଡ଼୍ କିଛି ଦିନ ମଧ୍ୟରେ ତୁରନ୍ତ ଆରାମ ମିଳିବ, କିନ୍ତୁ କିଛି ଦିନ ମଧ୍ୟରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଆସିଡ଼୍ ଭଲ ହେଇଯିବ। କାହିଁକିନା ୟାକୁ ଟିକେ ଆପଣମାନେ ୟୁଜ୍ କରିବେ 4-5 ଦିନ, 6 ଦିନ, ଯଦି ନ ଛାଡ଼ୁଛି ମାସେ ମଧ୍ୟ ଖାଇବେ, କିଛି ୟାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେତେ ଇଚ୍ଛା ସେତେ ଖାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ, ଆପଣମାନେ ନିର୍ଭୟରେ ଖାଆନ୍ତୁ। ଯଦି ନିର୍ଭୟରେ ଆପଣମାନେ ଖାଉଛନ୍ତି ତ ଆପଣଙ୍କର ଜୟ ନିଶ୍ଚୟ ହେବ। ତ ଏଇ ମେଡ଼ିସିନକୁ ଆପଣମାନେ ଖାଆନ୍ତୁ। ଯଦି ଆପଣମାନେ ଭଲ ହୋଇଯାଉଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ ଆପଣମାନଙ୍କୁ କହିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।